ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅଞ୍ଚଳରେ ହୋଇଥିବା ଏକ ନାବାଳିକା ଦୁଷ୍କର୍ମ ମାମଲାରେ ଜଣେ ଅଭିଯୁକ୍ତକୁ ସମ୍ବଲପୁର ମାନ୍ୟବର ପୋକ୍ସୋ କୋର୍ଟ 20 ବର୍ଷ ସଶ୍ରମ ଜେଲଦଣ୍ଡ ସହ 1 ଲକ୍ଷ ଟଙ୍କାର ଜରିମାନା ଶୁଣାଇଛନ୍ତି। ସୂଚନା ଅନୁସାରେ, ଗତ 2023 ମସିହାରେ କୁଚିଣ୍ଡା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କ ଘରେ ଅଭିଯୁକ୍ତ ରିଙ୍କୁ ଶେଖ ମିସ୍ତ୍ରୀ ଭାବରେ କାମ କରୁଥିଲେ।
ଆଜି ଆମ ସମ୍ବଲପୁର ମାନ୍ୟବର ପୋକ୍ସୋ କୋର୍ଟରେ ନାବାଳିକା କୁଚିଣ୍ଡା ଥାନା ଅଞ୍ଚଳର ଏକ ନାବାଳିକା ଦୁଷ୍କର୍ମ ମାମଲା ବିଚାର କରି ମାନ୍ୟବର ପୋକ୍ସୋ ଜଜ୍ ଶ୍ରୀ ଅଭିଳାଷ ସେନାପତି ଅଭିଯୁକ୍ତ ରିଙ୍କୁ ଶେଖକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଏଥିରେ ତାହାକୁ ସଶ୍ରମ 20 ବର୍ଷ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ହେବ ଆଉ ଏକ ବର୍ଷ ଅଧିକ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଧାରା 376 ଏବଂ 6 ପୋକ୍ସୋ ଆଇନରେ। ଏବଂ ଧମକ ଚମକ ଦେଇଥିବା ଅଭିଯୋଗରେ ଅଭିଯୁକ୍ତକୁ 5 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ଫାଇନ୍ ଅନାଦାୟ ହେବ, ଆଉ 2 ମାସ ଅଧିକ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି।
ତେବେ ଘଟଣା ଦିନ 7 ବର୍ଷୀୟ ନାବାଳିକାଙ୍କ ପରିବାର ଲୋକେ ମେଡିକାଲ କାମରେ ବାହାରକୁ ଯାଇଥିବା ବେଳେ ନାବାଳିକା ଜଣକ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ନାବାଳିକା ସହ ଦୁଷ୍କର୍ମ କରିଥିଲା। ପରେ ଏନେଇ ଘର ଲୋକ ଜାଣିବା ପରେ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଏହି ମାମଲାରେ ମାନ୍ୟବର ପୋକ୍ସୋ କୋର୍ଟ ଏବେ ରାୟ ଶୁଣାଇଛନ୍ତି। ମୋଟ 16 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ ଜେଲଦଣ୍ଡ ସହ 1 ଲକ୍ଷ ଟଙ୍କାର ଜରିମାନା ଶୁଣାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।